କ'ଣ ଆପଣ ଏଇଭଳିଆ କେବେ ବନେଇଛନ୍ତି? ଗୋଟେ କରେଇରେ ଗୋଟେ ଚାମଚ ଘିଅ ଦେଇକି 4 କପ୍ ଦେଇଦେଇଛି ସୁଜି। ଆଉ ସେ ସୁଜିକୁ ଭଲସେ ଭାଜି ନେଲା ପରେ, ଗୋଲ୍ଡେନ୍ ହେଇଗଲା ପରେ ଗୋଟେ କପ୍ ଦେଇଦେଲି ସେଥିରେ ଚିନି। ଚିନି ଦେଇକି ଗୋଟେ ଗ୍ଲାସ୍ ପାଣି ଦେଇକି ଟିକେ ଏପଟ ସେପଟ କରିକି ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଭଲସେ ମିକ୍ସ କଲା ପରେ ଇଏ ତ ପୁରା do ଭଳିଆ ରେଡ଼ି ହେଇଗଲା। ଆଉ ସୁଜିର ଏଇ ଡୋଟା ଟିକେ ସଫ୍ଟ ରହିବା ପାଇଁ ତା ଉପରେ କିଛି ଘିଅ ଦେଇକି ତାକୁ ଘୋଡ଼େଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଗୋଟେ ସାଇଡ଼୍ରେ ନେଇଯାଇଥିଲି ମୁଁ ଏଇଠି ଗୋଟେ ଚାମଚ ଘିଅ, ତା ସହିତ ନଡ଼ିଆକୁ କିଛି କୋରିକି ଭାଜି ନେଇଥିଲି। 2 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିଲା ପରେ ତା ଉପରେ ଦେଇଦେଇଥିଲି ଗୋଟେ କପ୍ ଚିନି ଆଉ କିଛି ଗୁଜୁରାତି ଗୁଣ୍ଡ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 5 ମିନିଟ୍ ଭାଜିଲା ପରେ ରେଡ଼ି ହେଇଯାଇଥିଲା ଆମର ଖିଲା ଖିଲା ପୁର। ଏଇଠି ଗୋଟେ କଥା ଧ୍ୟାନ ରଖିବେ କି କରେଇରେ ଯେମିତି ନ ଲାଗିଯାଏ। ତାପରେ ଦେଖିଲା ବେଳକୁ ସାଇଡ଼୍ରେ ଯେଉଁ କରିକି ରଖିଥିଲେ ଆମେ ସୁଜିର ଡୋଟା, ସେଇଟା ଭଲସେ ଥଣ୍ଡା ହେଇଯାଇଛି। ତାକୁ ମୁଁ ଏମିତି ରାଉଣ୍ଡ ସେପ୍ କରିକି ଗୋଟେ କପ୍ ଭଳିଆ କରିକି ତାକୁ ଭିତରେ ମୁଁ ଏଇ ନଡ଼ିଆ ପୁରକୁ ଦେଇଦେଇଛି। ତାକୁ ଭଲସେ ରାଉଣ୍ଡ କରିକି ହାତରେ ଟିକେ ଚେପ୍ଟା କରିନେଇଛି। ଆଉ ତାକୁ ଏମିତି ସବୁ ଗୋଟି ଗୋଟି କରିକି ରେଡ଼ି କରିନେଲା ପରେ ଆଉ ଗୋଟେ ପ୍ୟାନ୍ରେ ତେଲ ଦେଇକି ତାକୁ ହାଇ ଫ୍ଲେମ୍ରେ ଭଲସେ ଗରମ କରିନେଇଥିଲି। ଆଉ ଗୋଟେ ଗୋଟେ କରିକି ଏଇ ବଲ୍ସ ଗୁଡ଼ାକ ସବୁ ଦେଇକି ତାକୁ ହାଲକା ହାତରେ ଏପଟ ସେପଟ କଲା ପରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିକି ବାହାର କରିନେଲା ପରେ ଆମର ସୁଜି ମଣ୍ଡା ଏଠି ସବୁ ରେଡ଼ି ହେଇଯାଇଥିଲା। ଏଇଟା ଉପରେ ଯେତିକି କୁଡ଼କୁଡ଼ିଆ ଥିଲା, ଭିତରେ ସେତିକି ନରମ ହେଇଥିଲା ଆଉ ପୁରଟା ବହୁତ ଖାସ୍ତା ହେଇଥିଲା। ଏଇଭଳିଆ ଟିପ୍ସକୁ ଫଲୋ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୂଆ ନୂଆ ରେସିପି ଶିଖନ୍ତୁ ଆଉ ଏନ୍ଜୟ କରନ୍ତୁ।